ମାତ୍ର 10 ଦିନରେ ଓଡ଼ିଶାରେ ପାଞ୍ଚଟି ଭୟଙ୍କର ବଳାତ୍କାର ଘଟଣା ମାମୁଲ ହୋଇଛି। 2 ଦିନରେ ଗୋଟିଏ। ଏଥିରେ ଗୋଟିଏ 17 ବର୍ଷ ଝିଅକୁ ରେପ୍ କରି ହତ୍ୟା କରି ଗୋଟିଏ ଗଛକୁ ଝୁଲାଇଛନ୍ତି। ମହିଳାମାନେ ପ୍ରକୃତରେ ଆଉ ସୁରକ୍ଷା କି? ଘଟଣାଗୁଡ଼ିକ କେବଳ ସଂଖ୍ୟା ନୁହେଁ, ଅଧିକାଂଶ ଘଟଣାରେ ଭୋଗିଛନ୍ତି ଅପରିପକ୍ୱ ଝିଅମାନେ। ବାହାରକୁ ଗଲେ ପ୍ରୋବ୍ଲେମ, ଆଟଲିଷ୍ଟ ଘରେ ରହିଲେ ମଧ୍ୟ ମହିଳାକୁ ସୁରକ୍ଷା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଘଟିଥିବା ଅନ୍ୟାୟ ଗୁଡ଼ିକ ତମ ଆଗରେ ରଖିଛି। ତୁରନ୍ତ ସବସ୍କ୍ରାଇବ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello guys, welcome to RJ Noise. ଗୋଟିଏ 20 ମିନିଟ୍ ବାଟ ଦୂରରେ ନିର୍ଦ୍ଦାକ୍ଷଣ ଜାଗାକୁ ନେଇ ଗୋଟିଏ ଝିଅକୁ ତିନି ଜଣ ରେପ୍ କରିଲେ। ଅତି ଦାରୁଣ ବିଷୟ କ'ଣ ମାନେ ଏହାକୁ ସାତ ଜଣ ସାହାଯ୍ୟ କରିଲେ। ବର୍ତ୍ତମାନ ଏହି 10 ଜଣ ଉପରେ section 71 gang rape and money extraction ଗୁଡ଼ିକରେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି। ପୋଲିସ ଇନଭେଷ୍ଟିଗେସନ ଚାଲିଲା। ରିପୋର୍ଟ ହୋଇଥିବା 10 ଜଣ ପୋଲିସ କଷ୍ଟଡିରେ ଅଛନ୍ତି। ଛଅ ଜଣ ଆଡଲ୍ଟସ୍, ଅନ୍ୟ ଚାରି ଜଣ ଟିନେଜର୍ସ, ମାନେ ତାଙ୍କର ବୟସ 17 ବର୍ଷ। କ'ଣ ଘଟିଥିଲା ଓଡ଼ିଶା ପୋଲିସ ଏନକ୍ୱାରି ଦ୍ୱାରା ଦେଖିବା। ଏହାରେ ତିନି ଜଣ ମେଇନ୍ ଏକ୍ୟୁଜ୍ଡ ପ୍ରମୋଦ ନାୟକ, ବାବୁରାମ ଦୋଲାଇ, କୁନାଲ ପ୍ରଧାନ, ଏହି ତିନି ଜଣ ରେପ୍ କରିଥିଲେ। ବଳକା ସାତ ଜଣ ଏହାକୁ ଗାର୍ଡ କରି ହେଲ୍ପ କରିଥିଲେ। ରାତ୍ର 9ଟା ଅଧେ ଏବଂ 10ଟା ଭିତରେ ଏହି ଘଟଣା ସବୁ ଘଟିଥିଲା। ରଜ ସଂକ୍ରାନ୍ତି ରବିବାର ସନ୍ଧ୍ୟାରେ ପ୍ରାୟ 6ଟା ସମୟରେ 20 ବର୍ଷର ଝିଅ ଏବଂ ତାଙ୍କ ସାଙ୍ଗ ଗୋଟିଏ ପୁଅ ସହିତ ବିଚ୍କୁ ଆସିଥିଲେ। ତାଙ୍କର ରିସେଣ୍ଟରେ +3 ସରିଲା। ପୁଣି ସେମାନେ ଆସିଥିଲେ ଗୋପାଳପୁର ବିଚ୍କୁ ବୁଲିବା ପାଇଁ। ମେଇନ୍ ବିଚ୍ ସିଡି ଠାରୁ ପାଖାପାଖି ଗୋଟିଏ କିଲୋମିଟରରେ ଗୋଟିଏ ଅନ୍ଧାର ଜାଗା ଅଛି। ସେଠାକୁ ସେମାନେ ଚାଲି ଚାଲି ଯାଇଥିଲେ। ସେଠାକୁ ପହଞ୍ଚିବା ପରେ ସେଠିରୁ ଗୋଟିଏ 50 ମିଟର ଦୂରରେ ଏହି ଚୋରମାନେ ଥିଲେ। ସେମାନେ ସେଠାରେ ବସିଲା ପରେ 1 or 1.5 hour ପରେ ସେଠାରେ ଥିବା ପିଲାମାନେ ଆସି ଏମାନଙ୍କୁ ଥ୍ରେଟିନ୍ କରିଲେ ଏବଂ ସେଠାରୁ ପୁଅକୁ ଅନ୍ୟ କିଛି ଦୂରକୁ ନେଇଗଲେ ଏବଂ ଝିଅକୁ ମଧ୍ୟ ନେଇଗଲେ। ସେଠାରେ ପୁଅକୁ ଦବେଇ ରଖି ଝିଅକୁ ଅତ୍ୟାଚାର କରିଥିଲେ। ସେମାନଙ୍କୁ ବାଡ଼ାବାଡ଼ି ମଧ୍ୟ କରିଛନ୍ତି। ୱାର୍ଣ୍ଣିଂ ଦେଇ ପାଖାପାଖି 10ଟାରେ ଛାଡ଼ିଲେ। ପୁଅ ଝିଅମାନଙ୍କ ପାଖରୁ ଟଙ୍କା ମଧ୍ୟ ନେଇଛନ୍ତି। କିଛି ଟଙ୍କା କ୍ୟାଶ ରୂପରେ ନେଇ ଅନ୍ୟ କିଛି ଟଙ୍କା ମୋବାଇଲ ଦ୍ୱାରା ଟ୍ରାଞ୍ଜାକ୍ସନ କରିଛନ୍ତି। ଏହାର ଏଭିଡେନ୍ସ ମଧ୍ୟ ଅଛି। ଏହା ସବୁ ଗୋପାଳପୁର ବିଚ୍ରେ ରାତି 10ଟା ଭିତରେ ଘଟିଥିଲା। ଓଡ଼ିଶା ପୋଲିସ ରାତି 11ଟାରେ ଇନଫର୍ମେସନ ପାଇଲେ ଏବଂ 24 ଆୱାର୍ସରେ କେସ୍ କ୍ଲିୟର କରିଲେ। ଏହି 10 ଜଣ କୋଉଠୁ କେମିତି ବିଚ୍କୁ ଆସିଥିଲେ ଦେଖିବା। ବୋରୁପଡ଼ା ଗାଁରୁ ଦୁଇଟି ପିଲାମାନେ ବାହାରିଥିଲେ, ସିକିରି ବୋଲି ଗ୍ରାମକୁ ଯାଇଥିଲେ। ସେଠାରେ ଛଅ ଜଣ ସହିତ ଟୋଟାଲ ଆଠ ଜଣ ତିନୋଟି ବାଇକ୍ସରେ ପୁଣି ଷ୍ଟାର୍ଟ ହୋଇ ପାଟପୁର ବୋଲି ଅନ୍ୟ ଗାଁରେ ଥିବା ଦୁଇଟି ସାଙ୍ଗ ସହିତ ଟୋଟାଲ 10 ଜଣ ହୋଇ ମିଶିକି ତାଙ୍କେ ଦିନ ଘଣ୍ଟେ କିମ୍ବା 2ଟାରେ ଗୋପାଳପୁର ବିଚ୍କୁ ପହଞ୍ଚିଥିଲେ। ସମୁଦ୍ରରେ ଗାଧେଇଥିଲେ। ସନ୍ଧ୍ୟା ହେଲା ପରେ ସେହି ଆଇସୋଲେଟେଡ୍ ସ୍ପଟକୁ ଯାଇ ବସିଥିଲେ। ସେହି ସନ୍ଧ୍ୟାରେ ସେହି ଝିଅ ତାଙ୍କ ଫ୍ରେଣ୍ଡ ଅର୍ ବୟଫ୍ରେଣ୍ଡ ସହିତ ଯାଇଥିଲେ ଏବଂ ତାଙ୍କେ ସେଠାରେ ଯାଇ ବସିଲେ। ଏହି ଦୁର୍ଘଟଣା ଘଟିଥିଲା। ସେଠାରେ ପୁରା ଅନ୍ଧାର ଥିଲା ପୁଣି ହେଲେ ମଧ୍ୟ କିଛି ଲୋକ ଆସିଲା ଭଳିଆ ଥିଲା ବୋଲି ସେହି ପୁଅ ଝିଅର ତଣ୍ଟି ଚିପି ରାକି ଦେଇଥିଲେ। ପୁଣି ସେମିତି ପ୍ରକାର ହୀନସ୍ତା କରି ଗୋଟିଏ ଝିଅକୁ ତାଙ୍କ ଫ୍ରେଣ୍ଡ ଅର୍ ବୟଫ୍ରେଣ୍ଡ ଆଗରେ ତିନି ଜଣ ହୋଇ ଅତ୍ୟାଚାର କରିଥିଲେ। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନାୟକ, ଆ ଉପରେ ପ୍ରାୟ ଦୁଇଟି କେସ୍ ଅଛି। ଗୋଟିଏ ଆଟେମ୍ପ୍ଟ ଟୁ ମର୍ଡର, ଅନ୍ୟଟି ବମ୍ ବିଡ଼ା କେସ୍ରେ ଅଛି। ଏବେ ଆକୁ ବମ୍ବ ଲଗା ଦେଙ୍ଗେ। ରେପ୍ କରିଥିବା ତିନି ଜଣ ସହିତ ତାହାକୁ ହେଲ୍ପ କରିଥିବା ସାତ ଜଣକୁ ପ୍ରାୟ 20 ବର୍ଷ ଲାଇଫର ଦେବା ପାଇଁ ଚାହୁଁଛୁ ବୋଲି ପୋଲିସ କହିଲେ। ମାନେ 20 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବେ। ଏହି ଇନସିଡେଣ୍ଟ ଉପରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ମଧ୍ୟ ରିଆକ୍ଟ ହୋଇଛନ୍ତି। 15 ଜୁନରେ ସଂଘଟଣା ଘଟିଥିଲା। 16 ଜୁନରେ ମେଡିକାଲ ଏକ୍ଜାମିନେସନ ପାଇଁ ସେହି ଝିଅକୁ MKCG medical college and hospital ବ୍ରହ୍ମପୁରକୁ ନେଇଥିଲେ। ଏହା ହୋଇ ଦ୍ୱିତୀୟ ଦିନରେ 17 ଜୁନ ମଙ୍ଗଳବାର ସକାଳୁ କେନ୍ଦୁଝର ଜିଲ୍ଲାରେ ଜଣେ 17 ବର୍ଷ ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପଡ଼ିଲା। ମଙ୍ଗଳବାର ସକାଳେ ତେନ୍ତଳାପଶି ଗାଁରେ ଯୁବତୀଙ୍କ ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିଲେ ଏବଂ ତାଙ୍କ ଶରୀରରେ ଆଘାତ ଚିହ୍ନ ଥିଲା। ପରିବାର ପକ୍ଷରୁ କୁହାଯାଇଛି ଯେ ପୀଡ଼ିତା ପୂର୍ବ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲା ଏବଂ ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। ପରେ ତାଙ୍କ ମୃତଦେହ ଘର ପାଖରେ ଥିବା ଏକ ଧାନ କ୍ଷେତରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ସେହି ପ୍ରକାର ହୀନସ୍ତାରେ ତାଙ୍କର ଝିଅକୁ ଦେଖିଥିବା ବାପା ମାଙ୍କର ପରିସ୍ଥିତି କେମିତି ଥିବ, ଗୋଟେ ଥର ଆଲୋଚନା କର। Case of gang rape and murder under sections 72, 103(1) of the BNS and section 42/6 of the POCSO Act ଆଇନ ଅନୁଯାୟୀ ଗଣଦୁଷ୍କର୍ମଣ ଏବଂ ହତ୍ୟା ଉପରେ କେସ୍ ଫାଇଲ୍ କରାଯାଇଛି, ମାମଲା ରୁଜୁ କରାଯାଇଛି। ପୋଲିସ କହିଛି ଯେ ମୁଖ୍ୟ ଅଭିଯୁକ୍ତ ସାଗୁ ନାୟକ ଭାବରେ ଚିହ୍ନଟ ହୋଇଛି ଏବଂ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ପୋଲିସ କହିଛି ଯେ ଘଟଣାସ୍ଥଳ ନିକଟରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ମୋବାଇଲ ଫୋନ ଏବଂ ପର୍ସ ଜବ୍ଦ କରାଯାଇଛି। ପୋଲିସ ସୂଚିତ କରିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ପୀଡ଼ିତାଙ୍କ ପରିଚିତ ଥିଲା ଏବଂ ଅପରାଧରେ ଏକରୁ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରିନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ୱେଟ୍ କରୁଛି ବୋଲି କହିଥିଲେ। ପରିବାର ଅଭିଯୋଗ କରିଛନ୍ତି ଯେ ଝିଅଟିକୁ ଗଣବଳାତ୍କାର କରାଯାଇଥିଲା। ପୀଡ଼ିତାଙ୍କ ପରିବାର ଜିଦ୍ ଧରିଥିଲେ ଯେ ଅଭିଯୁକ୍ତଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ମୃତଦେହ ହଟାଯିବ ନାହିଁ ବୋଲି। ପୋଲିସ କହିଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ ହେବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ନିଶ୍ଚିତ ଭାବରେ କରିଥିବା ଲୋକକୁ ଦଣ୍ଡ ଦିଆଯିବ। ବାରିପଦା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜଣେ ମହିଳାକୁ ଚାରିଜଣ ପୁରୁଷ ବଳାତ୍କାର କରିଥିବା ଅଭିଯୋଗ ହୋଇଛି ବୋଲି ପୋଲିସ ଗୁରୁବାର ଦିନ କହିଛି। 3 ଦିନ ମଧ୍ୟରେ ରାଜ୍ୟରେ ଏହା ତୃତୀୟ ଘଟଣା। 31 ବର୍ଷୀୟ ପୀଡ଼ିତାଙ୍କ ସ୍ୱାମୀ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ, ପରିବାରର ପରିଚିତ ଥିବା ଚାରିଜଣ ବ୍ୟକ୍ତି ତାଙ୍କ ସ୍ୱାମୀ ଏବଂ ପରିବାର ଅନ୍ୟ ସଦସ୍ୟ ସେଠାରେ ନଥିବା ସମୟରେ ତାଙ୍କ ଘରେ ପ୍ରବେଶ କରିଥିଲେ। ସେହି ଚାରିଜଣ ତାଙ୍କୁ ବଳପୂର୍ବକ ଅନ୍ୟ ଗାଁର ଏକ ନିଷ୍କୁଟିଆ ସ୍ଥାନକୁ ନେଇ ପାଳି କରି ବଳାତ୍କାର କରିଥିଲେ। ସେହି ପୀଡ଼ିତା ଚାରିଜଣ ନାମ କହିଛନ୍ତି ଏବଂ ସମସ୍ତେ ଫରାର ହୋଇଯାଇଥିଲେ। ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ ଏକ ଦଳ ଗଠନ କରାଯାଇଥିଲା। ସେହି ପୀଡ଼ିତାଙ୍କୁ ଅପରାଧୀମାନେ କାହାକୁ ଏହି ଘଟଣା ବିଷୟରେ ପ୍ରକାଶ କଲେ ତାଙ୍କୁ ହତ୍ୟା କରିବୁ ବୋଲି ଧମକ ଦେଇଥିଲେ। ପୁଣି ମହିଳାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଥିଲା। ସୋମବାର ରାତିରେ ଏହି ଘଟଣା ଘଟିଥିଲା। ଏହି ଘଟଣା ରାଜ୍ୟର ଅନ୍ୟ ଦୁଇଟି ଜିଲ୍ଲାର ଗଣଦୁଷ୍କର୍ମଣ ଘଟଣା ପରେ ଆସିଛି। ଇନସିଡେଣ୍ଟ ହେବା 3 ଦିନ ପରେ କମ୍ପ୍ଲେଣ୍ଟ ଫାଇଲ୍ କରିଥିଲେ। ଜୁନ୍ 23 ତାରିଖରେ ପ୍ରାୟ ରାତି 11ଟା ସମୟରେ ଜଣେ 45 ବର୍ଷ ମହିଳା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଥିଲେ। ତାଙ୍କେ ଅଭିଯୋଗ କରିଥିଲେ ଯେ ତାଙ୍କ 17 ବର୍ଷୀୟ ଝିଅକୁ ଭବାନୀ ଶଙ୍କର ଦାସ ବୋଲି ନାମକ ଜଣେ ବ୍ୟକ୍ତି ବଳାତ୍କାର କରିଛନ୍ତି ବୋଲି। ଡକ୍ଟର ବୋଲି ପରିଚୟ ଦେଇଛନ୍ତି ପୁଣି ଏବଂ ବାଜପେୟୀ ଆରୋଗ୍ୟଧାମ କ୍ଲିନିକ୍ ଚଳାନ୍ତି। ପ୍ରାଥମିକ ଇନଭେଷ୍ଟିଗେସନ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟିର ମାଙ୍କୁ ସେହି ଗାଁରେ ରହୁଥିବା ଜଣେ 50 ବର୍ଷ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ 47 ବର୍ଷ ଭବାନୀ ଶଙ୍କର ଦାସଙ୍କ ସହ ପରିଚୟ କରାଯାଇଥିଲା ଏବଂ ଅବହେଳିତ ଝିଅମାନଙ୍କୁ ମାଗଣାରେ ରହିବା ଏବଂ ଶିକ୍ଷା ଯୋଗାଇବେ ବୋଲି ମାଙ୍କୁ କହିଥିଲେ। ତାଙ୍କ କଥା ବିଶ୍ୱାସ କରି ସେହି ମା ଏବଂ ଝିଅ 3 ଦିନ ପୂର୍ବରୁ ସେହି କ୍ଲିନିକ୍ ଯାଇଥିଲେ ଏବଂ ଦାସଙ୍କୁ ଭେଟିଥିଲେ। ଜୁନ୍ 20 ତାରିଖରେ ସେହି ଭବାନୀ ଶଙ୍କର ଦାସ ତାଙ୍କ ମାଙ୍କୁ ପ୍ରମିସ୍ କରିଥିଲେ ଯେ ସେହି ଝିଅଟିକୁ ନର୍ସିଂ ଡିଗ୍ରୀ ପାଇବାରେ ସାହାଯ୍ୟ କରିବି ଏବଂ ମାଗଣା ରହିବା ଯୋଗାଇବି ବୋଲି। ଖୁସି ହୋଇ ମା ତାଙ୍କ ଝିଅକୁ ସୁପାରିଶ କରାଯାଇଥିବା ବାସସ୍ଥାନରେ ରହିବାକୁ ଅନୁମତି ଦେଲେ। ଜୁନ୍ 23 ତାରିଖ ପର୍ଯ୍ୟନ୍ତ 3 ଦିନ ସବୁକିଛି ଠିକ୍ ଥିଲା। ଯେତେବେଳେ 17 ବର୍ଷ ଝିଅଟି କ୍ଲିନିକକୁ ଆସିଲା, ଡକ୍ଟର ନିର୍ଦ୍ଦେଶ ଅନୁଯାୟୀ ସେହିଦିନ ସନ୍ଧ୍ୟା 5ଟାରେ ପରିବାର ଝିଅଟିକୁ ଡକ୍ଟରଙ୍କ ପାଖରେ ଛାଡ଼ି ଦେଇଥିଲେ। ସନ୍ଧ୍ୟା 7ଟାରେ ଦାସ ଝିଅଟିକୁ ତାଙ୍କ ଘରକୁ ନେଇଗଲେ ଏବଂ ତାଙ୍କ ସହାୟକ ପ୍ରିୟଙ୍କା ସାହୁ ତାଙ୍କୁ କିଛି ପାଣି ଦେଇଥିଲେ। କେବଳ ଗ୍ଲାସରେ ପାଣି ଥିଲା। ଏହାକୁ ପିଇବା ପରେ ଝିଅଟି ଦୁର୍ବଳ ଅନୁଭବ କଲା, କିନ୍ତୁ କଥା ହୋଇପାରୁଥିଲା ଏବଂ କ'ଣ ଘଟୁଛି ତାହା ବୁଝିପାରୁଥିଲା। ଦାସ ତାପରେ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ସେହି ଝିଅ ତାଙ୍କ ମାଉସୀଙ୍କ ଘରକୁ ଦୌଡ଼ି ଦୌଡ଼ି ଯାଇଥିଲେ। ସେହି ଝିଅ ଏବଂ ମାଉସୀ ପୋଲିସ ଷ୍ଟେସନକୁ ଯାଇଥିଲେ। ଝିଅଟିର ବୟସ 17 ବର୍ଷ ହୋଇଥିବା ଯୋଗୁଁ under the strict anti child sex abuse law POCSO Act ଉପରେ କେସ୍ ଫାଇଲ୍ କରିଥିଲେ। ଡକ୍ଟରକୁ ପରୀକ୍ଷା କରାଯାଇଥିଲା ଏବଂ ପ୍ରମାଣ ସଂଗ୍ରହ କରିବା ପାଇଁ ଫରେନ୍ସିକ୍ ଟିମ୍ କ୍ଲିନିକ୍ ଏବଂ ଦାସଙ୍କ ଘର ପରିଦର୍ଶନ କରିଥିଲେ। ପ୍ରଥମ ଦୃଷ୍ଟିରୁ ମନେ ହେଉଛି ଯେ ସେ ହୋମିଓପାଥିରେ ନକଲି ଡିଗ୍ରୀଧାରୀ ଡକ୍ଟର ଭାବରେ ନିଜକୁ ପରିଚୟ ଦେଇଥିଲା। ଇନଭେଷ୍ଟିଗେସନ ଚାଲିଲା। ଦାସଙ୍କ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଜଣ ହେଉଛନ୍ତି ତାଙ୍କ ସହାୟକ 21 ବର୍ଷ ପ୍ରିୟଙ୍କା ସାହୁ ଏବଂ ସେହି ଅଙ୍ଗନବାଡି ୱାର୍କର। ମନ୍ଦିରରୁ ଫେରି ଆସିବା ସମୟରେ ମହିଳାକୁ ଟେକି ନେଇ ଗ୍ୟାଙ୍ଗ ରେପ୍ କରିଥିଲେ। ପୋଲିସର ସୂଚନା ଅନୁଯାୟୀ, ଜୁନ୍ 25 ତାରିଖରେ ଜଣେ ଯୁବତୀ ସ୍ଥାନୀୟ ମନ୍ଦିରରୁ ଘରକୁ ଫେରୁଥିବା ସମୟରେ ଗଣଦୁଷ୍କର୍ମଣ ଶିକାର ହୋଇଥିଲା। ଜୁନ୍ 25 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜାଇ ଅଞ୍ଚଳରେ ଜଣେ ମହିଳା ସ୍ଥାନୀୟ ହନୁମାନ ମନ୍ଦିରରୁ ଫେରିବା ବାଟରେ ଗଣବଳାତ୍କାର ହୋଇଥିବା ଅଭିଯୋଗ ହୋଇଛି, ଯାହା ରାଜ୍ୟର ମହିଳା ବିରୋଧୀ ଅପରାଧ ବୃଦ୍ଧିକୁ ଷଷ୍ଠ କରୁଛି। ପୋଲିସ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେ ମାଲରାପଡ଼ା ଗାଁର ବିକାଶ ପାତ୍ର ବୋଲି ଚିହ୍ନଟ କରାଯାଇଛି। ବଳକା ଲୋକ ମଧ୍ୟ ମିଳିଯାଇଥିବେ। ପ୍ରାଥମିକ ରିପୋର୍ଟରେ କୁହାଯାଇଛି ଯେ ତିନି ଜଣ ବ୍ୟକ୍ତି ଯୁବତୀଙ୍କୁ ଅଟକାଇ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ, ଯେଉଁଠାରେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ।